ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ ଜଗନ୍ନାଥଙ୍କ କୃପାରୁ। ତ ସାଙ୍ଗମାନେ, ଆଜି ସକାଳୁ ସବୁଦିନ ତ ବହୁତ କାମ ହେଉଛି, ଆଜି ବି ସେମିତି ବହୁତ କାମ ହେଇଛି। ତ ସକାଳର କାମ ସରିଯାଇଛି। ଏଠି ସ୍ୱାମୀ ମୋର ଭଜା ଘାଣ୍ଟୁଛନ୍ତି। ଆଜି ସ୍ୱାମୀଙ୍କ ହାତର ଟେଷ୍ଟି ଭଜା ଖାଇବାକୁ ମିଳିବ। ଆପଣ ଭାବୁଥିବେ ଭାଇ ଭଜା କରୁଛନ୍ତି, ଆକ୍ଚୁଆଲି ନାଇଁ, ସେ ଭଜା କରିନାହାନ୍ତି, କିନ୍ତୁ ସେ ଘାଣ୍ଟୁଛନ୍ତି ତାକୁ। ମୁଁ ବସେଇଥିଲି, ପାର୍ସଲ ବାଲା ଆସିଥିଲେ, ଫୋନ୍ କଲେ, କହିଲେ ଭାଉଜ ତୁମ ପାର୍ସଲ ଆସିଛି, ଆସିକି ନିଅ। ତ ଏଇ ପାର୍ସଲଟା ଏଇଟା ଆସିଛି, ଦେଖନ୍ତୁ, ଏଇଟା ଆସିଛି। କ'ଣ ଆପଣ ଏଇଟା ଭାବୁଛନ୍ତି ନା? ଏଇଟା ହେଉଛି ମୋ ପୁଅର ଷ୍ଟାଣ୍ଡ, ମାନେ ସେ ଯେଉଁ ରୁମ୍ରେ ଥାକ କରିକି ଥୋଇବ ତା ବହିପତ୍ର, ସେଥିପାଇଁ ରାଜା ମଗେଇକି ଯାଇଥିଲା। ମୁଁ କିଛି ବି ପାର୍ସଲ ମଗେଇନି। ମୋତେ ଯେତେବେଳେ ଫୋନ୍ ଆସିଲା, ମୁଁ ପୁରା କନଫ୍ୟୁଜ୍ ହେଇଗଲି। ମୁଁ କହିଲି, ମୁଁ ତ କିଛି ମଗେଇନି, ଆସିଲା କ'ଣ? ଦେଖିଲା ବେଳକୁ ଆମ ରାଜୁ ସାର୍ ମଗେଇଛନ୍ତି ପାର୍ସଲ। ତ ଏଠି ଭଜା ଟିକେ ବସେଇଛି, ଆଳୁ ବାଇଗଣ ଅଳ୍ପ ଟିକେ ନାକୁ ତେଲ ଦେଇକି ଭାଜିଛି, ଯେଉଁଟାକି ଭାଇଙ୍କର ମୋର ହେଲୁ ପଖାଳ ଖାଇବୁ, ସେଥିପାଇଁ ଆମକୁ ଜୋରିଆ ଭୋକ, ପଖାଳ ଟିକେ ଖିଆ ହେବ, ସେଥିପାଇଁ ସ୍ୱାମୀ ମୋର ଘାଣ୍ଟୁଛନ୍ତି। ଯା ଯା, ଘୋଡ଼ା ଘୋଡ଼ା ତାକୁ ଘୋଡ଼ା ସିଝିନି ନାଇଁ। ତ ସ୍ୱାମୀ ଘାଣ୍ଟୁଛନ୍ତି ସାଙ୍ଗମାନେ। ଆଜି କ'ଣ ରୋଷେଇ ହେବ ସେଇଟା ଟିକେ ଅଲଗା ଅଛି। ତ ଦେଖନ୍ତୁ, କିନ୍ତୁ ସ୍ୱାମୀଙ୍କ ହାତରେ ସକାଳୁ ଭଜା ଖାଇବାକୁ ମିଳୁଛି ମତେ, ଭାବନ୍ତୁ ମୋର କି ଭାଗ୍ୟ। ହଁ, ଜାଣିକି ଦେଲି, ଜଲ୍ଦି କେମିତି ହବ? ଆଜି ପଖାଳର ସମାପନ ହବ ଆଉ ଆଜି ଗରମ ରନ୍ଧା ହବ। ଆଉ ସୋୟା ବଡ଼ି ଦେଖନ୍ତୁ, ଏଠି ଆଣିକି ଜରିରେ ପକେଟରେ ଥୋଇଛନ୍ତି। ଆଜି ସୋୟା ବଡ଼ି ଟିକେ ତରକାରୀ ହବ। ଆଉ ଜୋର ଦେଲେ ନାଇଁ, ମୁଁ ଘାଣ୍ଟିଲେ ଲାଗିବନି, ମୁଁ କରୁଛି, ତମେ ଉଠ। ତ ସେ ଘାଣ୍ଟୁଥିଲେ, ମୁଁ ଯାଇଥିଲି ଆଣିବାକୁ ପାର୍ସଲ। ଯାଇ ଧଳା ପତ୍ର ଘରଠି କାମ ହଉଥିଲା, ସେଠି ପାଣି ଦେଇକି ଠିକା ହାରିକି ଆଣିକି ଥୋଇ କେତେ କାମ ସାରିକି ସେ ଆସିଲାଣି। ଆଉ ମୋର ତ ଇଆଡ଼େ ଘର ଜଞ୍ଜାଳ, ତାଙ୍କର ପଦା ଜଞ୍ଜାଳ। ଆଉ ଆମେ ସେ ଯୋଡ଼ା ଜାଗା ଜୀବନ ଖାଲି ଖଟି ଖଟିକି ଗଲା। କୋଉଦିନ ପିଲାମାନେ ବାହା ହେବେ ଆଉ କୋଉଦିନ ଶାନ୍ତିରେ ଆମେ ନିଶ୍ୱାସ ମାରିବୁ। ଭାତ ପୁରା ଟାଣ, ସେଦିନ ରାନ୍ଧିଥିଲି ଯେ ପୁରା ଟାଣ ହେଇଥିଲା। ଟାଣ ଭାତ ଖାଇବାକୁ ମୋତେ ଭାରି କଷ୍ଟ ସାଙ୍ଗମାନେ, ବହୁତ ଜୋରିଆ କଷ୍ଟ। ପକେଇଥିଲି ତ ମୋତେ ଓଧ ଡାକୁଛନ୍ତି ସବୁଦିନ। କ'ଣ ନାଁ କହିବ, ମୁଁ କହିବି ତମକୁ ମୋ ସ୍ୱାମୀ ମୁଁ କ'ଣ କ'ଣ ନାଁରେ ମୋତେ ଡାକୁଛନ୍ତି। ଓଧ, ମୂର୍ଖୁଣ୍ଡି, ଉଲି, ପିଆଜ, କ'ଣ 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 ସେ ମନେ ପଡ଼ୁଛି, କାଣ୍ଡେଇ, ସେ କ'ଣ ତ ଭଗବାନ, ଛାଡ଼ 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 ଛାଡ଼। ଦେଖନ୍ତୁ ସାଙ୍ଗମାନେ, ଭଜା, ପଖାଳ ଭାତ ଆଉ ଚପ୍। ଦୁଇଟା ଚପ୍ ଆଣିଥିଲେ, ଗୋଟେ ଦୁଇଟା ସେ ଖାଇ ଦେଇଥିଲେ, ଚାରିଟା ଆଣିଥିଲେ, ଦୁଇଟା ସେ ଖାଇ ଦେଇଥିଲେ, ଦୁଇଟା ମୋ ପାଇଁ ଥୋଇଥିଲେ, କହିଲେ ତୁ ଖାଇବୁ। ମୁଁ ରାମ ପାଇଁ ଗୋଟେ ରଖିବି, ମୁଁ ନିଜ ପାଇଁ ଗୋଟେ ନେଇ ଆସିଛି। ଆଉ ମୋ ହାତରେ ମେହେନ୍ଦି ପାଚି ହେଇଛି ସାଙ୍ଗମାନେ। ଏଇଟା ଗୋଟେ ରିଲ୍ସ ପାଇଁ ମୁଁ ବନେଇଛି, ଟିକେ ଅଲଗା ଟାଇପ୍ର ବନେଇଥିଲି, ମାନେ ରିଲ୍ସଟା ଗୀତଟା ଭଲ ପୁରୁଣା ଗୀତ ଅଛି ତ ସେଥିପାଇଁ ଏମିତି ବନେଇଛି, ମାନେ ସେ ଗୀତକୁ ସୁଟ୍ କରିବ ବୋଲି ଏମିତି ବନେଇଛି। ତ ଚାଲନ୍ତୁ, ପଖାଳ ପେଟେ ବାଡ଼େଇ ତାପରେ ଯାହା କରି। ପୁରା ଝାଳରେ ଗାଧେଇ ସାରିଲେଣି ସାଙ୍ଗମାନେ। ତ ଦେଖନ୍ତୁ, ଆଜି ରୋଷେଇରେ ଭାତ ହେଇଯାଇଛି କେତେବେଳୁ, ଆଉ ଏଠି ବାଇଗଣ ଆଉ ଯେଉଁ ସକାଳେ ଯେଉଁ ଭଜା କରିଥିଲି ବାଇଗଣ ଭଜା ଅଛି। ଆଉ ମୁଁ ଆଜି ସୋୟାବିନ୍ ବଡ଼ି ତରକାରୀ ବସେଇଛି, ଯେମିତି ଆପଣଙ୍କୁ କହିଥିଲି ଭାଇ ଆଣିଥିଲେ, ତ ସୋୟାବିନ୍ ବଡ଼ି ତରକାରୀ ବସେଇଛି। ଆକ୍ଚୁଆଲି ମୁଁ ଟିକେ ସଜବାଜ ହେଇଛି ବୋଲି ଭାବୁଛନ୍ତି ନା? ତ ହଁ, ମୋର ରିଲ୍ ସରିଯାଇଥିଲା, ଆପଣଙ୍କୁ କହୁଥିଲି ନା। ତ ଆଗ ଇଆଡ଼େ ଭାତ ବସେଇଥିଲି, ରେଡ଼ି ହେଇଗଲି, ଭାତ ଗାଳି ଦେଇକି ରିଲ୍ସ କଲି। ରିଲ୍ସ କରିସାରିଲା ପରେ ରୋଷେଇ ଏବେ ଚାଲିଛି। ଟାଇମ୍ ଆସିକି ବାଜିଲାଣି 12:30। କେତେ ସାରା କାମ ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ଘର କଥା ବୁଝିବୁ, ଆଡ଼େ ସବୁ କଥା ବୁଝିବୁ, ଆଡ଼େ ମୋବାଇଲ କାମ, ପ୍ରବଳ କାମ। ତ ରିଲ୍ସ କରୁଥିଲି, ରିଲ୍ସ କରିସାରିଲା ପରେ ଡବୁଲ୍ ଆସିଥିଲା ନା, ଡବୁଲ୍ ଟିକେ ମୋର କରିଦେଲା ଭିଡ଼ିଓ ଗୁଡ଼ାକ। ଆଉ ଏଡ଼ିଟିଂ କଷ୍ଟଟା ରହିଲା, ଆଉ ଏଡ଼ିଟିଂ କଷ୍ଟଟା ସନ୍ଧ୍ୟାବେଳକୁ ପଡ଼ିବି, ଆଉ ମୁଣ୍ଡ ବିନ୍ଧିବ ତ ଆଜି। ଆଉ ମାନେ କୁହନ୍ତୁନି, ଆକ୍ଚୁଆଲି ଯେଉଁ ଟ୍ରାଞ୍ଜାକ୍ସନ୍ ରିଲ୍ ଗୁଡ଼ାକ ଏଡ଼ିଟିଂ କରିବା ଭାରି କଷ୍ଟ, ପ୍ରବଳ କଷ୍ଟ ହେଉଛି। ମାନେ ଗୀତ ଶୁଣି ଶୁଣି କଲାବେଳକୁ ପ୍ରବଳ କଷ୍ଟ ହେଉଛି, ଗୀତ ସାଙ୍ଗରେ ପଦ ଗୁଡ଼ାକ ମିଶେଇଲା ବେଳକୁ ଝାଳ ସାଂଘାତିକ ଗରମ ସାଙ୍ଗମାନେ ହେଉଛି। ମୁଁ ଗାଧେଇ ସାରିଲିଣି ଝାଳ। ତ ରାମନ ବାବୁ ଆମର ବସିକି ଗେମ୍ ଖେଳୁଛନ୍ତି, ଆଉ ତ ସେ ସିଟି ଆସିଲେ ତାକୁ ସ୍ଲୋ କରିବି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ସବୁ କାମ ଚାଲିଛି ଘରେ। ମୁଁ ଗୋଟେ ଗ୍ରୀନ୍ କଲର୍ ଶାଢ଼ୀଟେ ପିନ୍ଧିଥିଲି, ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧି ସବୁ। ମୋ ହାତ ପୁରା ରାମ୍ପି ହେଇଗଲା ଫାଳେଇ। ସେ କାଚରେ ଗୋଟେ ଖଣ୍ଡିଆ କାଚଟେ ଥିଲା, ରାମ୍ପି ହେଇଯାଇଛି ପୁରା। ଓହୋ, ଏ ଘରେ ଫ୍ୟାନ୍ ଲାଗିଛି, ହେଲେ କ'ଣ ଏ ଘରେ ଏସି ଲାଗୁଛି ବୋଲି ଟିକେ ଥଣ୍ଡା ଲାଗୁଛି ଏତେ ଜୋରେ, ଆଉ କୁହନ୍ତୁନି। ଏସି ଲାଗିନି, ବନ୍ଦ ଅଛି, କିନ୍ତୁ ହେଲେ ବି ଫ୍ୟାନ୍ ପବନ ଏତେ ଶାନ୍ତି ଲାଗୁଛି। ଓହୋ, କୁହନ୍ତୁନି। ସେ ଶାଢ଼ୀ ସେଇଠି ପଡ଼ିଛି, ଥୁଆ ହେଇଛି, ତାକୁ ଭାଙ୍ଗିକି ରଖିବି ଏଇ ପକେଟରେ। ତ ଝାଳ ପୁରା, ଗାଧେଇ ସାରିଲେଣି ପୁଣି ତର ତର। ଭାଇ କାଳେ ଆସିଲେ ପାଟି କରିବେ, କହିବେ ଗୋଟେ ବେପାର ଚଲେଇଛି, ମୋବାଇଲ କାମ ଚଲଉଛି, ଗୋଟେ ସରୁନି କି ନାହିଁ ୟାର। ସେ ଡେଲି ଡେଲି କାମ ଗୁଡ଼ା ହେଉଛି, ମୁଁ କ'ଣ କରିବି? ତ ମୁଁ ମେହେନ୍ଦି ପାଚିଛି ସାଙ୍ଗମାନେ, କେମିତି ଲାଗୁଛି କହିବେ ଏଇ ଡିଜାଇନଟା। ଦେଖନ୍ତୁ, ରିଲ୍ସ ଦେଖିବେ, ରିଲ୍ସ ଦେଖିଲେ ଜାଣିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ଏଇଥିରେ, ଏଇ ୟାର ବାୟୋରେ ଅଛି ଲିଙ୍କଟା। ଏଇ ଆଇଡ଼ିର ଯଦି ଉପରକୁ ଯିବେ, ସେ ତଳେ ଲିଙ୍କଟା ଦିଆହେଇଛି, ତ ଆପଣ ସେଇଠୁ ଦେଖିପାରିବେ ମୋ ଇନଷ୍ଟାଗ୍ରାମ ଯାଇକି। ତ ଇନଷ୍ଟାଗ୍ରାମରେ ହିଁ ରିଲ୍ ଆସିବ। ରିଲ୍ସରେ ପୁରା ବୋବାଲ ଆଉଛି ହାତ, କି ମସ୍ତ ଆଉଛି, ମୁଁ କ'ଣ କହିବି। ମୁଁ ପୁରା ମାନେ ପୁରା ଦେଖିକି ପୁରା ବାଇଆ ହେଇଗଲି ନିଜେ କ୍ଲିପ୍। ଆଉ ସେଠି ମୋର ସବୁ ଷ୍ଟାଟସ୍ ବି ଆପଣମାନେ ଦେଖିପାରିବେ, କ'ଣ କ'ଣ ମୁଁ ଷ୍ଟାଟସ୍ ଦେଉଛି ଷ୍ଟୋରିରେ। ତ ସେଠି ଯାଇକି ଷ୍ଟୋରି ମଧ୍ୟ ଦେଖିପାରିବେ ଆପଣ। ଆପଣ ଚାହିଁଲେ ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ି ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସପୋର୍ଟ, ନହେଲେ ନାହିଁ। ଯାହାର ଭଲ ଲାଗେ ତାର ଦେଖିବା, ମୋବାଇଲ ତ ଅଛି ପାଖରେ, କ'ଣ ଅସୁବିଧା ଅଛି? ତ ଚାଲନ୍ତୁ, ମୁଁ ସିଟି ଆସୁ, ସିଟି ଆସିଲେ ଯାଇକି ତାକୁ ମାନେ ସ୍ଲୋ କରିକି ଆସିବି। ମୋତେ ଆକ୍ଚୁଆଲି ସାଙ୍ଗମାନେ, ଆପଣ ଭାବୁଛନ୍ତି ନା ପ୍ରେସରରେ କ'ଣ ବସେଇଛି ସୋୟାବିନ୍ ତରକାରୀ? ମୋତେ ସ୍ପେସ୍ ସ୍ପେସ୍ ପ୍ରେସର ପାଟି ଲାଗୁଛି ପ୍ରେସରରେ। ଆକ୍ଚୁଆଲି ପ୍ରେସରକୁ ମୁଁ କେତେ କ'ଣ ଏଠି କହିସାରିଲାଣି ଦେଖନ୍ତୁ। ପ୍ରେସରରେ ହିଁ କଲେ ମୋତେ ଆକ୍ଚୁଆଲି ସୋୟାବିନ୍ ତରକାରୀଟା ମୋତେ ଭଲ ଲାଗେ। ପୁରା ସଫ୍ଟ, ତୁଳା ଭଳିଆ ନରମ ହେଇଯିବ, ଖାଇବାକୁ ଏତେ ପିଆଜ ବି ଫିଟିଯିବ, ମଜେ ତାର ପୁରା ଟେଷ୍ଟି ଲାଗିବ ସାଙ୍ଗମାନେ ଖାଇବାକୁ। ତ ମୁଁ ପୁରା ବିଶ୍ୱାସ କରିନି, ମୁଁ 10 ମିନିଟ୍ରେ ସୋୟାବିନ୍ ବଡ଼ି ତରକାରୀ କରିଦେଇଛି ଆଜି। ଏତେ ତରତର, ଆଖି ପଡ଼ିଲା। କାହିଁକି କରିଛି କହିଲୁ? ଏଇ ଘରେ ଯେଉଁ ପିଆଜ କାଟିଥିଲେ, ଏଇଠି ବସିକି ପିଆଜ କାଟୁଥିଲି ମୁଁ ଏଇଠି। ଏ ହଁ ରେ, ଏ ଘରଟା ବନ୍ଦ ଥିଲା ତ ସାଙ୍ଗମାନେ, ରୁମ୍ଟା କବାଟ ଆଉଜିକି ରଖୁଛୁ, କାରଣ ନହେଲେ ବାହାର ଗ୍ୟାସ୍ ଗୁଡ଼ା ଆସିକି ଘରଟା ଗରମ ହେଇଯିବ। ଦେଖିଲେ, ଆଖି ପୁରା ନାଲି ହେଇଗଲା, କଷ ନାଲି। ଆମେ ଏତିକି କରିକି ସାଙ୍ଗମାନେ ଆମକୁ ଏତିକି କଷ୍ଟ ଲାଗୁଛି। ଯେଉଁ ହିନ୍ଦୀର ଯେତେକ ମାନେ ୟୁଟ୍ୟୁବର ହଉ, ବଡ଼ ବଡ଼ ବ୍ଲଗରମାନଙ୍କୁ ଦେଖିବେ କି ଇନଷ୍ଟାରେ ଯେଉଁମାନେ ବନଉଛନ୍ତି ଟ୍ରାଞ୍ଜିସନ୍ ରିଲ୍ ଗୁଡ଼ା ଦେଖିବେ, କେତେ ମେକଅପ୍ ସେ ନେଉଛନ୍ତି। ଆଚ୍ଛା, ଏତେ ଟାଇମ୍, ବିଶ୍ୱାସ କରିବେନି ସାଙ୍ଗମାନେ, ସେମାନେ 2 ଘଣ୍ଟା ଖଣ୍ଡେ ଦେଉଥିବେ ମେକଅପ୍କୁ। 2 ଘଣ୍ଟା, 2 ଘଣ୍ଟାରେ ସେ ରେଡ଼ି ହେଉଥିବେ, ତାପରେ ଯାଇକି ଯାହା ସୁଟ୍ ଗୋଟେ ଯୋଡ଼େ ସୁଟ୍ କରୁଛନ୍ତି ସେତିକି। ସେ 2 ଘଣ୍ଟା ତାଙ୍କୁ ଲାଗୁଛି ରେଡ଼ି ହେବାକୁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆଚ୍ଛା ଏତେ କାମ କରୁଛନ୍ତି, ଆମେ ମୋବାଇଲ ଧରିକି ଖାଲି ଫିଲ୍ମ ଦେଖିବାରେ ବ୍ୟସ୍ତ। ତ ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ରିଲ୍ସ ଆସିବ ସନ୍ଧ୍ୟାବେଳକୁ, ଦେଖିବେ ମସ୍ତ ରିଲ୍ସ। ଯାହା କୁହନ୍ତୁ, ବାକି ଶାଢ଼ୀର କଲର୍ଟା ଟିକେ ଫିକା ଆସିଛି, କିନ୍ତୁ ଦେଖାଯାଉଛି ଏମିତି ଅଲଗା, କିନ୍ତୁ କ୍ୟାମେରାରେ ଆସିଛି ଅଲଗା, ପୁରା ଫିକାଳିଆ ଆସିଛି, ଏତେ ବାଗ ଆସିନି। କିନ୍ତୁ ହେଲେ ବି ରିଲ୍ସ ପୁରା ସୁପର ହେଇଛି, ସୁପର। ମୋ ହାତ ଗୁଡ଼ାକ ଭଲ ହେଇଛି, ଆଉ ସେ ତା ହେଉଛି ଆସୁ, ନହେଲେ ନ ଆସୁ, କିଏ ପଚାରୁଛି। ସାଙ୍ଗମାନେ, ଭାତ ବଢ଼ା ଚାଲିଛି। ସ୍ୱାମୀ ମୋର ଏନୁ ଆସିବେ ଖାଇବାକୁ। ଆଜି ମୁଁ ସୋୟାବିନ୍ ବଡ଼ି ତରକାରୀ।
ଗୋଟେ ବାସ୍ନା ଆସୁଛି ତମ।
ତମେ କାହିଁକି ଗୋଟାଏ ଆଣିଲ? ମତେ ତ ଏଇଠି ପାଟି କରୁଛ। ଆରେ ମତେ ହେଲେ ମୁଁ ଲଙ୍କା କରିକି ଆଣି ଖାଇବାକୁ ପେଟ ଯାଇ ଲଙ୍କା ଆଣି।
ମୁଁ ଆଣିକି।
ହ୍ୟାଲୋ ରାମା, ତରକାରୀ ଦେଖନ୍ତୁ, ତରକାରୀଟା ଆଜି ପୁରା ଟେଷ୍ଟି ଚୋଖା ତରକାରୀ, ମଟନ୍।
ଇଆଡ଼େ ବାସ୍ନା।
ଇଆଡ଼େ ବାସ୍ନା ହେଉଛି ମଟନ୍ ଝୋଳ ଭଳିଆ ସାଙ୍ଗମାନେ, ମଟନ୍ ଝୋଳ।
କିନ୍ତୁ ଟେଷ୍ଟ ମଟନ୍ ଝୋଳ ଲେଖା ହେଇପାରିବନି।
ନାଇଁ।
ବର୍ଷା ପକେଇଲା ଏଇନୁ ଆମେ ବର୍ଷା ପକଉଛି କେଜାଣି।
କି ଘଡ଼ଘଡ଼ି ମାରିକି ସାଙ୍ଗମାନେ ବର୍ଷା।
କାଇଁ ଏଇନୁ ବର୍ଷା ପକଉଛି କେଜାଣି? 4, 4:30 ବେଳକୁ ପକାନ୍ତାନି, 4:50 ବେଳକୁ, 40ରୁ 50 ଭିତରେ।
ଇଏ ଆମର ମା, ବାପା, ପିଲାଙ୍କର ଏତିକି ତରକାରୀ। ମୋ ପୁଅ ଚପ ଖାଇନି। କହିଲି ତାକୁ ଖାଉନି, ଖାଇଲାନି।
ଏ ସିପି ଆଇଥିଲା ତ ସେଠି ଖାଇ।
ଆଉ ଇଏ ରହିଲା ବାଇଗଣ ଭଜା ମୋର, ଇଏ ମୋ ସ୍ୱାମୀଙ୍କର।
ଆଉ ତମ ପୁଅକୁ ଦବନି?
ନା, ତ ମୋ ପୁଅକୁ ଦଉନି। ଭଜା ଥାଉ, ରାତିକି ଖାଇବ। ଆସୁ ଆସୁ କଳି ସାଙ୍ଗମାନେ, ଆସୁ ଆସୁ ମୋ ପାଇଁ ମୋ ଆପଣମାନେ ରହ, ଆସୁ ଆସୁ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗ ସହିତ ଏଇ ଲୋକ କଳି ଲଗେଇଛନ୍ତି ଲଙ୍କା ପାଇଁ। ହେଲା। କାହିଁକି ମୁଁ କାହିଁକି ଆଣିବିନି? ଦେଖୁଛ, ମୁଁ ଚୋରୁଣି ସାଙ୍ଗମାନେ, ଚୋରେଇକି ଖାଇଥିଲି କହୁଛି। ସାଙ୍ଗମାନେ, ଆମ ସମସ୍ତଙ୍କର ବଢ଼ା ହେଇଗଲା ଖାଇବା। ମୁଁ ଯାଇପାରିବିନି ଠିକ ଆଉ।
ଯାଇପାରିବ ତମେ?
ନାଇଁ, ମୁଁ ଯିବିନି ଆଉ ଟୋଟାଲି। ମୁଁ ହାଲିଆ ହେଇଗଲିଣି। ଆଜି କେତେ କାମ କଲିଣି ଜାଣିଛୁ ନା ନାଇଁ? ତୁ ଦେଖୁଛୁ ନା ନାଇଁ? ମୁଁ ସକାଳ ତୁ ଆସିଲା ବେଳକୁ ସ୍କୁଲରୁ ବଇଛି ଟିକେ 5 ମିନିଟ୍। ମତେ କହନା କିଛି।
ସେ ବଟିକା ଖାଇଛି ବୋଧେ ତାର ଆଣ୍ଟିବାୟୋଟିକ।
କାହାର?
ଏ ବବୁଲ।
କଣ ହେଲା?
ଗ୍ୟାସ୍ ହେଇଯାଇଛି କହୁଛି।
ଗ୍ୟାସ୍ ଜୋରିଆ ହେଇଯାଇଛି, ଯୋଉ ମୁଣ୍ଡ କଣ ହଉଛି ସେଥିପାଇଁ। ମାନେ ସେ ଯୋଉ ଏ ବଟିକା ଯୋଉ ଖାଇଲାନି କି, ଗ୍ୟାସ୍ ବଟିକା ନ ଖାଇକି ଖାଇଛି, ସେଇଥିପାଇଁ ତା ମୁଣ୍ଡ କଣ ହଉଛି, ଗ୍ୟାସ୍ ହେଇଯାଇଛି ଜୋରିଆ ହେଲା। ଆଉ ତମକୁ ଯେମିତି ୱିକ୍ ଲାଗୁଥିଲା, ତମେ ଚାଲି ପାରୁନଥିଲ, ମୁଣ୍ଡ କଣ ହେଇକି ବୁଲେଇ ହେଇକି କେମିତି ହଉନଥିଲା ୱିକ୍ ଲାଗିକି, ସେମିତି ତାର ବି ହଉଛି। ମୁଁ କହିଲି ORS ନେଇକି ପିଇ, ଓଆର ମେଡ଼ିକାଲରୁ ଏମିତି ହବ ନା କହିଛି।
ମୋତେ ବି ଦେଇଥିଲି।
ତରକାରୀ କେମିତି ଲାଗୁଛି ଟିକେ କହିଦେଲ, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ମୁଁ ବ୍ଲଗ୍ ବନ୍ଦ କରିକି।
ବାସ୍ନାଟା ପୁରା ନମ୍ବର ୱାନ୍।
ହଁ, ମଟନ ଝୋଳ ଭଳିଆ ହେଇଛି ଟା ମଟନ।
ବାସ୍ନା ମାନେ ରୋଟି।
ପୁରା ସତରେ ବିଶ୍ୱାସ କରେ, ଆଜି 10 ମିନିଟର ତରକାରୀ କରିଛି, ଜାଣିଛ ନା ନାଇଁ? ଆଜି ଏତେ ମୋବାଇଲ କାମ ଥିଲା, ସବୁ କରୁଥିଲି, 10 ମିନିଟ୍।
ସିଝି ଯାଇଛି, ପୁରା ନରମ ହେଇଯାଇଛି।
ତୁ କାକୁଡ଼ି ଖା, କାକୁଡ଼ି ଦେହ ପାଇଁ ଭଲ। ସାଲାଡ଼ଟା ଆଗ ଖାଆନ୍ତି ଲୋକ। ତୁ ଦେଖିଲୁ କେମିତି ହଉଛି?
ଆଜ୍ଞା।
ସବୁଥିରେ ହଜାରେ ପାଲା।
ଆଜ୍ଞା।
ଝୋଳ ପୁରା ସାଙ୍ଗମାନେ ଟେଷ୍ଟି ଝୋଳଟା ହେଇଛି। ଟିକେ ଟିକେ ଝୋଳ ହେଇନି, ତରକାରୀ ଖାଇଦେବ, ଭାତ ଖାଇଦେବ ସତରେ। ଦେଖନ୍ତୁ ସାଙ୍ଗମାନେ, ଏଠି କାଲି ପାଇଁ ବିରି ଚାଉଳ ବତୁରେଇ ଦେଇଛି। କାଲି ହେଉଛି ସାଙ୍ଗମାନେ ଅମାବାସ୍ୟା। ଆଉ ତ ସକାଳେ ମୁଁ ଟିକେ ଲେଟ୍ରେ ଜାଣିଲି। ଆଉ ଘର ଦ୍ୱାର ଆମର ପୋଛା ସରିଯାଇଛି, ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ଟାଇଲ୍ କେତେ ଚକଚକ ମାରୁଛି। ଆଉ ମୁଁ ଗୋପାଳଙ୍କ ପାଖରେ ଭୋଗ ଲଗେଇଥିଲି। ଆଉ କଦଳୀଟା ଖା, କଦଳୀ ଖାଇନାହିଁ। ଆଉ ଏଠି ବିସ୍କେଟ୍, ନଡ଼ିଆ, ବିରି ଭାଇ ଆଣିକି ଆସିଥିଲେ। ତ ମୁଁ ବିରି ଚାଉଳ ବତୁରେଇ ଦେଇଛି, ବାଟିବି ଆଉ ଟିକେ ଗଲେ। ମୋ ପେଟ ତଳି ଏଇ ପେଟଟା କ'ଣ ହେଇଗଲା। ଆଉ ଏଇ ବାବୁକୁ ଦେଖନ୍ତୁ, ଏଠି ଲଙ୍କା ଚପ ଆଣିଥିଲେ, ସେ ଚାପୁଛି, ବସିକି ଚାପୁଛି ମନ ଦେଇକି। ହାତ ଧୋଇଥିଲୁ? ହଁ, ସିଆଡ଼େ ଯାଇନୁ ତ? ହୁଁ।
ତମେ କେତେଟା ଖାଇବ?
ଦେଖ ଦେଖ, କ'ଣ କହିଲି ତତେ? ଭୁଲ ଦେଖୁଛୁ ତ? ଆଇଲୁ ଷ୍ଟାର୍ଟ ହେଲା ଆଜିଠୁ।
ଆଉ କଣ, ତମେ କେତେଟା ଖାଇବ? ଯୋଡ଼େ।